ବର୍ତ୍ତମାନ ସବୁଠୁ ବଡ଼ ଖବର, ମାଲକାନଗିରିରେ ପହଞ୍ଚି ସାରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମାଲକାନଗିରି ଷ୍ଟାଡିୟମର ଅସ୍ଥାୟୀ ହେଲିପ୍ୟାଡରୁ ଗଲେ ସଂସ୍କୃତି ଭବନ। ସ୍ମାର୍ଟ ହେଲ୍ଥ କାର୍ଡ ବିତରଣ କାର୍ଯ୍ୟକ୍ରମରେ ସେ ଆଜି ଯୋଗଦେବେ। ଏହା ପୂର୍ବରୁ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇସାରିଛି।
ସମସ୍ତ ଜାଗାରେ ବିଜେଡ଼ିର କର୍ମକର୍ତ୍ତାଠାରୁ ଆରମ୍ଭ କରି ଜନସାଧାରଣଙ୍କର ବି ଉତ୍ସାହ ବଢ଼ିଛି। ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଡିଜିଟାଲ କାର୍ଡ଼କୁ ଏଠାରୁ ଶୁଭାରମ୍ଭ କରାଯିବ। 30 ନମ୍ବର ଜିଲ୍ଲା ଭାବେ ପରିଚିତ ମାଲକାନଗିରି ଜିଲ୍ଲା, ଯେଉଁ ଜିଲ୍ଲାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସଦାସର୍ବଦା ଶ୍ରଦ୍ଧା ରହିଛି। ଟଙ୍କିକିଆ ଚାଉଳଠାରୁ ଆରମ୍ଭ କରି ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ପର୍ଯ୍ୟନ୍ତ ସବୁ କାର୍ଯ୍ୟକ୍ରମ ଏଠି ଆରମ୍ଭ ହେଉଛି। ତେଣୁ ମାଲକାନଗିରି ଜିଲ୍ଲାବାସୀଙ୍କ ତରଫରୁ ଆମେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ।
ଆମର ଏବେ 15 ପ୍ଲାଟୁନ୍ ଫୋର୍ସ ମିଟିଂ ସ୍ପଟ୍ରେ ଦିଆଯାଇଛି। ତାପରେ SOG, DVF, BSF ୟାଙ୍କର ବି ସିକ୍ୟୁରିଟି ଦିଆଯାଇଛି। 3 ଲେୟର ସିକ୍ୟୁରିଟି ଦିଆଯାଇଛି, inner cordon, middle cordon, outer cordon। ସବୁ ଜାଗାରେ, ହେଲିପ୍ୟାଡ଼ରେ, ଏଇଠି ଫଙ୍କସନ୍ ପ୍ଲେସ୍ରେ और ରାସ୍ତାରେ ସବୁ ଜାଗାରେ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ଦିଆଯାଇଛି और ଆକ୍ସେସ୍ କଣ୍ଟ୍ରୋଲ ବି କରାଯାଇଛି।
ମାଲକାନଗିରିରୁ ତ୍ରିଲୋଚନ ଦାସ ରିପୋର୍ଟ, ପ୍ରତିଜ୍ଞା ଟିଭି।